ରେବତୀ ଆଜିର ରେବତୀ, ଏତେ ସୁନ୍ଦର ସୁରଟି ହେଇଛି ଆଉ ଦୀପ୍ତି ବି ଏତେ ସୁନ୍ଦର ଗାଇଛନ୍ତି, ସେଟାକୁ ନ ଶୁଣିଲେ ବା ହଲ୍ରେ ନ ଦେଖିଲେ ଏମିତି କହିଲେ ଲୋକ ବୁଝିପାରିବେ। ଆଜିର ରେବତୀ, ମୋ ଯେଉଁ ଫକୀରମୋହନ ସେନାପତିଙ୍କର ଆଜିର ରେବତୀରେ ଥିଲା ଲୋ ନିଆଁ ଲୋ ଚୁଲି, ସେ ଯେଉଁ ରେବି, ସେଇ ଯେଉଁ କଥାଟା, ତାକୁ ବଦ୍ରି ମିଶ୍ରଙ୍କ ରେବତୀ ଟିକେ ଅଲଗା ଅଛି। ବର୍ତ୍ତମାନ ସମୟର, ବର୍ତ୍ତମାନ ମାନେ ଲାଟେଷ୍ଟ ଯେଉଁ ବର୍ତ୍ତମାନ ସମୟରେ ମଣିଷ ଆମେ କେତେ ଲୋଭୀ ହେଇଯାଇଛୁ, କେତେ ଖରାପ ହେଇଯାଇଛୁ ପରିବାର ଉପରେ, ବାପା ମାଆଙ୍କ ଉପରେ କେତେ। ମୁଁ ଠିକ୍ସେ ମାନେ କହିପାରୁନି, ରିଭିଲ୍ କରିଦେଲେ କାହାଣୀଟି ଆସିଯିବ ବୋଲି। ତ ପରିବାର ମାନେ କାହାଣୀଟି ଉପରେ, ସେଥିରେ ସ୍ୱାମୀର ସ୍ତ୍ରୀ ପ୍ରତି ଯେଉଁ ଭଲ ପାଇବା, ଲୋଭ, ଝିଅଟି ତାର ଆଗକୁ ସମସ୍ତଙ୍କୁ ନେଇକି ଆଗକୁ ବଢ଼ିବାର ଯେଉଁ କଥାଟି, ପିଲାମାନେ ଯେତେବେଳେ ନଷ୍ଟ ହେଇଯାଉଛନ୍ତି, ମାନେ ଲୋଭର ବଶବର୍ତ୍ତୀ ହେଉଛନ୍ତି, ସେତେବେଳେ ପୁଣି ଯେତେବେଳେ ନିଜକୁ ବୁଝିପାରିଛନ୍ତି, ଏମିତି କିଛି ମିଶାମିଶି ହେଇକି କାହାଣୀଟି ଆସିଛି ସିନେମା ଭଳିଆ। ଆଜିର ରେବତୀ, ମୋ ଯେଉଁ ଫକୀରମୋହନ ସେନାପତିଙ୍କର ଆଜିର ରେବତୀରେ ଥିଲା ଲୋ ନିଆଁ ଲୋ ଚୁଲି, ସେ ଯେଉଁ ରେବି, ସେଇ ଯେଉଁ କଥାଟା, ତାକୁ ବଦ୍ରି ମିଶ୍ରଙ୍କ ରେବତୀ ଟିକେ ଅଲଗା ଅଛି। ବଦ୍ରି ମିଶ୍ରଙ୍କ ରେବତୀ ପାଠ ପଢ଼ିଛି, ପାଠ ପଢ଼ୁଛି ଆଉ ପାଠ ପଢ଼େଇବାକୁ ବି ଚାହୁଁଛି। ତ ଦୁଇଟା ଯାକ କଥା ଅଲଗା ଅଲଗା। ଏଇଟା ଗୋଟେ ମୌଳିକ କାହାଣୀ। ଏହାର ବଦ୍ରି ମିଶ୍ରଙ୍କ ଲେଖାକୁ ଏହାର ମାନେ ଇଏରେ ଲେଖିଛନ୍ତି, ଡାଇଲଗ୍ ଗୁଡ଼ିକ ଲେଖିଛନ୍ତି ଶ୍ୟାମା ମିଶ୍ର, ମ୍ୟୁଜିକ୍ ପ୍ରେମାନନ୍ଦ। ସୁନ୍ଦର ଗୀତ ଗୁଡ଼ିକ ବି ଅତି ସୁନ୍ଦର ହେଇଛି। ମୁଁ ତ ଗୋଟେ କଥା କହୁଛି, ରେବତୀକି ନା ଭୁଲିବେ ଲୋକମାନେ, ନା ଏଇ ଗୀତକୁ, ପ୍ରେମାନନ୍ଦଙ୍କ ଗୀତକୁ କେବେ ଲୋକମାନେ ଭୁଲିବେ। ରେବତୀ ଆଜିର ରେବତୀ, ଏତେ ସୁନ୍ଦର ସୁରଟି ହେଇଛି ଆଉ ଦୀପ୍ତି ବି ଏତେ ସୁନ୍ଦର ଗାଇଛନ୍ତି, ସେଟାକୁ ନ ଶୁଣିଲେ ବା ହଲ୍ରେ ନ ଦେଖିଲେ ଏମିତି କହିଲେ ଲୋକ ବୁଝିପାରିବେ। ଇନ୍ସପିରେସନ୍ ସେ କାହାଣୀକୁ ଏଇ ଯେ କହିଲି ଯେ ଗୋଟେ ଇନ୍ସପିରେସନ୍ ଅଛି, କିନ୍ତୁ ଗୋଟେ ବର୍ତ୍ତମାନ କ'ଣ ସମସ୍ତଙ୍କ ଗୋଟେ ମୁଣ୍ଡରେ ଆମେ ପାଠ ପଢ଼ିବା, ସବୁ ନାରୀମାନଙ୍କ ମୁଣ୍ଡରେ ଆମେ ପାଠ ପଢ଼ିବା, ପାଠ ପଢ଼ି ଗୋଟେ ଡିଗ୍ରୀଟେ ଆଣିବା, ବଟ୍ ଡିଗ୍ରୀଟାକୁ ଆମେ କେମିତି ୟୁଜ୍ କରିବା, ସେଇ କଥାଟା ଏଇଥିରେ ଅଛି। ଓମେନ୍ ଏମ୍ପାୱାରମେଣ୍ଟ। ସେ ଝିଅଟି ପାଠ ପଢ଼ିବା ସାଙ୍ଗରେ ପାଠ ପଢ଼ିଛି, ପାଠ ପଢ଼ଉଛି ଆଉ ଲୋକମାନଙ୍କୁ ପାଠ ପଢ଼େଇକି ପାଠର କ'ଣ ମହତ୍ତ୍ୱ ସେଇ କଥାଟା ହିଁ ତାକୁ ଶିଖେଇଛି। ଆଉ ଏଇଟା ବାଇଲାଙ୍ଗୁଏଜ୍ ଅଛି, ବେଙ୍ଗଲୀ ଆଣ୍ଡ ଓଡ଼ିଆ। ଗୁଡ଼ାଏ ବେଙ୍ଗଲୀ ଆର୍ଟିଷ୍ଟ କଲିକତାରୁ ଆସିକି ଏଠି କାମ କରୁଛନ୍ତି ଏବଂ ଆମେମାନେ ବି କାମ କରୁଛୁ। କାଲକାଟାରେ ବି ସୁଟିଂ ହେଇଛି, ଓଡ଼ିଶାରେ ବି ସୁଟିଂ ହେଇଛି। ସୁନ୍ଦର ଜିନିଷଟିଏ ରହିଛି। ନା, ୟୁଜୁଆଲି ସେମିତି ବାଲ୍ୟ ବିବାହ, ନାରୀ ନିର୍ଯାତନା ଏସବୁ କିଛି ନାହିଁ। କିଛି କିଛି ମାଇନସ୍ ଥିଲେ କିଛି ପ୍ଲସ୍ ଆସେ। ସେମିତି କାହାଣୀକୁ ଆଗକୁ ନେବା ପାଇଁ କିଛି ନେଗେଟିଭ୍ ଅଛି। କ'ଣ ପାଇଁ ସେ ନେଗେଟିଭ୍ ହେଉଛି, ସିଏ ବି ଭାରି ପଜିଟିଭ୍ର କଥାଟେ ଅଛି ଯେ ସେ ଲୋକଟି କ'ଣ ପାଇଁ ନେଗେଟିଭ୍ ହେଇଛି ଆଣ୍ଡ ସେ ନେଗେଟିଭ୍ ଜିନିଷଟା ପୁଣି କେମିତି ପଜିଟିଭ୍ ହେଉଛି, ଏଇଟା ହିଁ କାହାଣୀଟିକୁ ଗତି କରେଇଛି। ନା, ଏଇଟା ଗୋଟେ ପରିବାରର କାହାଣୀ, ଏଇଟା ଗୋଟେ ପରିବାରର କଥା। ଗୋଟେ ବର୍ତ୍ତମାନ ସମୟର, ବର୍ତ୍ତମାନ ମାନେ ଲାଟେଷ୍ଟ ଯେଉଁ ବର୍ତ୍ତମାନ ସମୟରେ ମଣିଷ ଆମେ କେତେ ଲୋଭୀ ହେଇଯାଇଛୁ, କେତେ ଖରାପ ହେଇଯାଇଛୁ ପରିବାର ଉପରେ, ବାପା ମାଆଙ୍କ ଉପରେ କେତେ। ମୁଁ ଠିକ୍ସେ ମାନେ କହିପାରୁନି, ରିଭିଲ୍ କରିଦେଲେ କାହାଣୀଟି ଆସିଯିବ ବୋଲି। ତ ପରିବାର ମାନେ କାହାଣୀଟି ଉପରେ, ସେଥିରେ ସ୍ୱାମୀର ସ୍ତ୍ରୀ ପ୍ରତି ଯେଉଁ ଭଲ ପାଇବା, ଲୋଭ, ଝିଅଟି ତାର ଆଗକୁ ସମସ୍ତଙ୍କୁ ନେଇକି ଆଗକୁ ବଢ଼ିବାର ଯେଉଁ କଥାଟି, ପିଲାମାନେ ଯେତେବେଳେ ନଷ୍ଟ ହେଇଯାଉଛନ୍ତି, ମାନେ ଲୋଭର ବଶବର୍ତ୍ତୀ ହେଉଛନ୍ତି, ସେତେବେଳେ ପୁଣି ଯେତେବେଳେ ନିଜକୁ ବୁଝିପାରିଛନ୍ତି, ଏମିତି କିଛି ମିଶାମିଶି ହେଇକି କାହାଣୀଟି ଆସିଛି ସିନେମା ଭଳିଆ। ସେଇ ତ କଥା କହିଲି ଯେ କିଛି ଖରାପ ଅଛି, କିଛି ଭଲ ଅଛି, ଏବଂ ସେ କାହିଁକି ଖରାପ ହେଇଛି ଏବଂ ସେ ପୁଣି କେମିତି ଭଲ ହେଉଛି, ଏବଂ ସେ ଖରାପ ବି ଭଲ ଜିନିଷଟା ଖରାପ ହେଇଛି ଏବଂ ସେ ପୁଣି ଭଲ ହେଇଛି ବି ଭଲ ହେଇଛି। ମୁଁ ବହୁତ କଥା ରିଭିଲ୍ କରିପାରୁନି, ବାର ବାର କହୁଛି, ମୁଁ ବହୁତ କଥା ରିଭିଲ୍ କରିପାରୁନି। ଆଜି ପର୍ଯ୍ୟନ୍ତ ଦର୍ଶକମାନେ ମୋତେ ଯେଉଁ ଭାବରେ ଦେଖିଛନ୍ତି, ଏଥିରେ ଟିକିଏ ଅଲଗା ଭାବରେ ଦେଖିବେ। ଏଥିପାଇଁ ତ ମୁଁ ଆମର ପ୍ରଯୋଜକ ରମେଶ ବାରିଙ୍କୁ ମାନେ ହୃଦୟରୁ ଧନ୍ୟବାଦ ଦେବି। ଯେତେବେଳେ ସମସ୍ତେ ବସିକି କହୁଥିଲେ ନା ନା, ଏ ଚରିତ୍ରଟି ପୁଷ୍ପା ପଣ୍ଡାଙ୍କ ପାଇଁ ନୁହଁ, ସେତେବେଳେ ସିଏ କନଫିଡେଣ୍ଟ ଥିଲେ ଯେ ହଁ, ଏଇଟା ହିଁ ପୁଷ୍ପା ପଣ୍ଡା କରିବେ। ସେଇ ଯେଉଁ ତାଙ୍କର ଯେଉଁ ମାନେ କଥାଟା, ତାଙ୍କର ଯେଉଁ ସାହସଟା, ସେଟାକୁ ମୁଁ ଏଇଠି ପ୍ରତିପାଦିତ କରିବାକୁ ଚାହିଁଛି।
ଆପଣଙ୍କୁ ତ ଅପା ଦର୍ଶକ ବନ୍ଧୁ
ନା, ଭଲ ପାଉଛନ୍ତି, ଏଇଟା ବହୁତ ବଡ଼ କଥା। ବହୁତ ମୋତେ ବହୁତ ଖୁସି ଲାଗୁଛି ଏଇଟା ଶୁଣିକି ଯେ ମୋତେ ଲୋକ ଭଲ ପାଉଛନ୍ତି ବୋଲି। ଆଉ ଏଇ ସିନେମାଟି ଦେଖିଲେ ବି ଆହୁରି ଭଲ ପାଇବେ ବୋଲି ମୁଁ ଆଶା କରୁଛି। ଆଉ ମୁଁ ଚେଷ୍ଟା କରୁଛି ଲୋକମାନେ ମୋ କାହାଣୀକୁ ଦେଖନ୍ତୁ, ମୋ କଥାକୁ ବୁଝନ୍ତୁ, ମୋ ପରିବାରକୁ ବୁଝନ୍ତୁ, କିନ୍ତୁ ସବୁ କଥା ହଲ୍କୁ ଆସିକି।